ନମସ୍କାର ଦର୍ଶକ ବନ୍ଧୁ, ଆମର ବିଦଗ୍ଧ ଚିନ୍ତାମଣି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଏହି କାର୍ଯ୍ୟକ୍ରମରେ ଆମ ସହିତ ଅଛନ୍ତି ଓଡ଼ିଶାର ସ୍ୱନାମଧନ୍ୟା କଣ୍ଠଶିଳ୍ପୀ ସୁଶ୍ରୀ ଶୈଳଭାମା ମହାପାତ୍ର ଏବଂ ଅଛନ୍ତି ଶ୍ରୀଯୁକ୍ତ ରବୀନ୍ଦ୍ର ମହାପାତ୍ର। ପୂର୍ବ ଅଧ୍ୟାୟରେ ଆମେ ଶୁଣୁଥିଲେ ବିଦଗ୍ଧ ଚିନ୍ତାମଣି କାବ୍ୟର ଦ୍ୱିତୀୟ ଛାନ୍ଦର 20 ପଦ ପର୍ଯ୍ୟନ୍ତ ଏବଂ ଭଗବାନ କିପରି ଭାବରେ ମଥୁରାରେ ଜନ୍ମ ନେଇ ଯାଇଛନ୍ତି ଗୋପପୁରକୁ ଏବଂ ଯୋଗମାୟା କିପରି ଆସି କଂସ ବନ୍ଦିଶାଳାରେ କଂସ ଶିଳାରେ କଚାଡ଼ିଲା ବେଳେ ଆକାଶରେ ଅନ୍ତର୍ହିତ ହୋଇଛନ୍ତି, ସେ କଥା ଆମେ ଶୁଣିଛେ। ଏବେ ଶୁଣିବା ପରବର୍ତ୍ତୀ ପ୍ରସଙ୍ଗ, କିପରି ଭାବରେ ଆଗକୁ ଆଗକୁ ଲୀଳା ଗଡ଼ିଲା। ଅରି ଅରି ଧର ତୋର ଜାତ ଭୁଲୋକେ, ଅର୍ଥାତ୍ ଶିଳାରେ କଚାଡ଼ିଲା ବେଳେ ସେଇ ଯୋଗମାୟା କ'ଣ କହିଲେ, କଂସଙ୍କୁ କି ଚେତାବନୀ ଦେଲେ?
ଅରି ଅରି ଧର ତୋର ଜାତ ଭୁଲୋକେ,
ଜୀବ ଜୀବ ଦୁଷ୍ଟଙ୍କର ଶୂନ୍ୟରେ ଡାକେ।
ଜୀବ ଜୀବ ଦୁଷ୍ଟଙ୍କର ଶୂନ୍ୟରେ ଡାକେ।
ଶ୍ରବଣେ ଶ୍ରବଣେ କଂସ ଦେବୀ ଭାରତୀ।
ବୁଦ୍ଧି ବୃଦ୍ଧି ବିଷ୍ଣୁ ବାଦେ କଲା ସେ ନୀତି। ବୁଦ୍ଧି ବୃଦ୍ଧି ବିଷ୍ଣୁ ବାଦେ କଲା ସେ ନୀତି। ବଳଭଦ୍ର ବଳଭଦ୍ର ରୋହିଣୀ ସୁତ।
ଅନନ୍ତ ଅନନ୍ତ ମୂର୍ତ୍ତି ଆଗହୁ ଖ୍ୟାତ।
ଅନନ୍ତ ଅନନ୍ତ ମୂର୍ତ୍ତି ଆଗହୁ ଖ୍ୟାତ।
କୃଷ୍ଣ କୃଷ୍ଣ ମୂର୍ତ୍ତି ଧରି ପୁଣି ଜନ୍ମିଲେ।
ଯଶୋଦୟା ଯଶୋଦୟା କାରୀ ସେ ହେଲେ। ଯଶୋଦୟା ଯଶୋଦୟା କାରୀ ସେ ହେଲେ।
ଯେତେବେଳେ ବିଜୁଳି କନ୍ୟାଙ୍କୁ ଧରି ଶିଳାରେ କଚାଡ଼ି ମାରିଦେବା ପାଇଁ ପ୍ରୟାସ କରିଛି କଂସାସୁର, ସେତେବେଳେ କଂସାସୁର ହାତରୁ ଖସିଗଲେ ବିଜୁଳି କନ୍ୟା। ଆକାଶରେ ବିଜୁଳି ପରି ଝଲମଲ ହେଲେ ଅଷ୍ଟଭୁଜା ଦୁର୍ଗା। କହିଲେ, ଆରେ ତୋର ବଧକାରୀ, ତତେ ଯେ ବିନାଶ କରିବେ ସେ ଅରିଧର, ଅର୍ଥାତ୍ ଚକ୍ରଧର, ତୋର ଶତ୍ରୁ, ସେ ଚିରଶତ୍ରୁ, ତୋତେ ମାରିବେ, ତୋତେ ବଧ କରିବେ। ଭୁଲ କରେ ଧରଣୀରେ ସେ ଜନ୍ମ ହେଇସାରିଲେଣି। ଆଉ ଜୀବ ଜୀବ ଦୁଷ୍ଟଙ୍କର, ଆଉ ଦୁଷ୍ଟମାନଙ୍କ ଶାସନ ଚାଲିବନି, ଏଣିକି ଶିଷ୍ଟମାନେ ଶାସନ କରିବେ। ଏହିପରି ଶୂନ୍ୟରେ ଡାକ ଛାଡ଼ିଲେ ଯୋଗମାୟା। ଶ୍ରବଣେ ଶ୍ରବଣେ କଂସ ଦେବୀ ଭାରତୀ, ଦେବୀଙ୍କର ଭାରତୀ ବାଣୀକୁ କଂସ ଯେତେବେଳେ କାନରେ ଶୁଣିଲା, ବୁଦ୍ଧି ବୃଦ୍ଧି ବିଷ୍ଣୁବାଦେ କଲା ସେ ନୀତି। ପ୍ରତିଦିନ ବିଷ୍ଣୁଙ୍କ ବିରୋଧରେ କିଛି କାର୍ଯ୍ୟକ୍ରମ କରିବ, କିଛି ବୁଦ୍ଧି ଖଟେଇଲା କିପରି ବିଷ୍ଣୁଙ୍କୁ ସେ ବିନାଶ କରିବ। ଏଣେ ଗୋପପୁରରେ ବଳଭଦ୍ର ବଳଭଦ୍ର ରୋହିଣୀ ସୁତ, ଦେବକୀଙ୍କର ସପ୍ତମ ଗର୍ଭ, ଭଗବାନଙ୍କ ଆଦେଶରେ ଯୋଗମାୟାଙ୍କ ଆକର୍ଷଣରେ ଯାଇ ରୋହିଣୀ ଦେବୀଙ୍କ ଗର୍ଭରେ ଥିଲେ। ସେ ଆଗରୁ ଜନ୍ମ ହେଇଥିଲେ ବଳଭଦ୍ର ଧବଳ ମୂର୍ତ୍ତି, ଆଉ ତାଙ୍କ ସାଙ୍ଗରେ ମିଶିଗଲେ ଭଗବାନ କୃଷ୍ଣଚନ୍ଦ୍ର। ଅନନ୍ତ ଅନନ୍ତ ମୂର୍ତ୍ତି ଆଗହୁ ଖ୍ୟାତ, ଆଗରୁ ସେଇ ଅନନ୍ତ ଶେଷନାଗ ଅବତାର ବଳଭଦ୍ର ଅନନ୍ତ ମୂର୍ତ୍ତିରେ ଥିଲେ। କୃଷ୍ଣ କୃଷ୍ଣ ମୂର୍ତ୍ତି ଧରି ପୁଣି ଜନ୍ମିଲେ। ପୁଣି କୃଷ୍ଣ ଇଏ କଳା ଶରୀର ଧରି କଳାକାହ୍ନୁ ହେଇ ଯାଇ ପହଞ୍ଚିଗଲେ। ଯଶୋଦୟା ଯଶୋଦୟାକାରୀ ସେ ହେଲେ। ଯଶୋଦାଙ୍କର, ଯଶୋଦୟା ମାନେ ଯଶୋଦା, ତାଙ୍କର ଯଶ ଉଦୟ କଲେ, ଯଶୋଦୟାକାରୀ, ଯଶ ଉଦୟକାରୀ ହେଇଗଲେ ଏଇ ଦୁଇ ଭାଇ। କ୍ରମେ ବେନି ଭାଇ ଯାଇ ହୋଇଲେ ସଙ୍ଗ, କମନୀୟ ଦିଶେ କଳା ଧଳା ଶ୍ରୀଅଙ୍ଗ। ଏହାପରେ କ'ଣ ହେଲା ଶୁଣିବା। ସୀତା ସୀତାମ୍ବୁଜ ମୁଖ ଯୁଗଳ ଦେଖି କିପରି ଗୋପୀମାନେ ହେଲେ ସୁଖୀ।
ସୀତା ସୀତାମ୍ବୁଜ ମୁଖ ଯୁଗଳ ଦେଖି।
ଜନନୀ ଜନନୀ ଜୟ ଅତ୍ୟନ୍ତ ସୁଖୀ।
ଜନନୀ ଜନନୀ ଜୟ ଅତ୍ୟନ୍ତ ସୁଖୀ।
ରାମ ରାମ ଶ୍ୟାମ ବାଳ କାଳ ପାଳନ।
ଶେଷ ଶେଷ କରିବେ କି କଲେ କଥନ। ଶେଷ ଶେଷ କରିବେ କି କଲେ କଥନ। ଆନ ଆନନ୍ଦକୁ ଲକ୍ଷ୍ୟ ଦେବାର ନୋହେ।
ଜନ ଜନକ ଜନନୀ ମନକୁ ମୋହେ।
ଜନ ଜନକ ଜନନୀ ମନକୁ ମୋହେ।
ପୂତନା ମା ପୂତନା ମାରଣକୁ କଲେ।
ସକଟ ସଙ୍କଟରୁ ନିଶଙ୍କେ ତରିଲେ। ସକଟ ସଙ୍କଟରୁ ନିଶଙ୍କେ ତରିଲେ।
ସୀତା ସୀତାମ୍ବୁଜ ମୁଖ ଯୁଗଳ ଦେଖି ଜନନୀ ଜନନିଚୟ ଅତ୍ୟନ୍ତ ସୁଖୀ। ଜନନୀ ଏବଂ ଜନ ନିଚୟ, ନିଚୟ ମାନେ ସମୂହ, ଜନତା ସର୍ବଜନତା, ଗୋପନଗ୍ରବାସୀ ବୃନ୍ଦ ସମସ୍ତେ ଏବଂ ଜନନୀ ମା ଯଶୋଦା ଏବଂ ମା ରୋହିଣୀ ଉଭୟ ଶୀତ ଅଶୀତ ଅମ୍ବୁଜ ମୁଖକୁ ଦେଖି, କଳା ଧଳା ପଦ୍ମ ମୁଖକୁ ଦେଖି, କମଳ ମୁଖକୁ ଦେଖି ଅତ୍ୟନ୍ତ ସୁଖୀ ହେଇଛନ୍ତି। କବି କହୁଛନ୍ତି ବାଲ୍ୟଲୀଳା କିଏ ବା ବର୍ଣ୍ଣନା କରିବ, ଯେହେତୁ ସେ ରାଧାକୃଷ୍ଣଙ୍କର ପ୍ରେମକୁ ବର୍ଣ୍ଣନା କରିବାକୁ ଯାଉଛନ୍ତି, ତେଣୁ ବାଲ୍ୟଲୀଳାକୁ ସଂକ୍ଷିପ୍ତ କରୁଛନ୍ତି କବି। ରାମ ରାମ ଶ୍ୟାମ ବାଳ କାଳ ପାଳନ ଶେଷ ଶେଷ କରିବେ କି କଲେ କଥନ। ଯଦି ଶେଷନାଗ ହଜାର ମୁଖରେ ବର୍ଣ୍ଣନା କରନ୍ତି, ତାହେଲେ ରମଣୀୟ ସେଇ ରାମ ବଳରାମ ଶ୍ୟାମ କୃଷ୍ଣ ଉଭୟଙ୍କର ଲାଳନ ପାଳନ ତଥା ବାତ୍ସଲ୍ୟ ମମତାମୟ ବାତ୍ସଲ୍ୟ ରସର ଯେଉଁ ଉଦ୍ଗାରଣ ହେଇଛି ତାକୁ ସେ ବର୍ଣ୍ଣନା କରିପାରିବେ ନାହିଁ। ଶେଷ ନାଗ ହଜାର ମୁଖରେ ବର୍ଣ୍ଣନା କରିପାରିବେ ନାହିଁ। ଆନନ୍ଦକୁ ଲକ୍ଷ୍ୟ ଦେବାର ନୁହେଁ, ଅନ୍ୟ କୌଣସି ଆନନ୍ଦ ସହିତ ଏହାକୁ ତୁଳନା କରିହେବ ନାହିଁ। ଜନ ଜନକ ଜନନୀ ମନକୁ ମୋହେ, ଜନତା ପିତାମାତାଙ୍କର ମନକୁ ମୋହି ଦେଉଥାଏ। ଭଗବାନ କୃଷ୍ଣ ସାକ୍ଷାତ ଜନ୍ମ ନେଇଛନ୍ତି, ଅବତାର ଅବତାରୀ ବଳରାମ ଅବତାର ଏବଂ ଶ୍ରୀକୃଷ୍ଣ ହେଉଛନ୍ତି ପୂର୍ଣ୍ଣ ବ୍ରହ୍ମ ଅବତାରୀ। ପୂତନାମା ପୂତନା ମାରଣକୁ କଲେ, ପୂତନା ମାରଣକୁ କଲେ, ଅର୍ଥାତ୍ ଯିଏ ପୂତନାମା, ଯାହାର ନାମ ପବିତ୍ର, ଯାହାର ନାମ ଜପ କଲେ ପାପୀ ମଧ୍ୟ ନିଷ୍ପାପ ହେଇଯାଏ, ପବିତ୍ର ହେଇଯାଏ, ସେଇ ପୂତନାମା ଭଗବାନ ଶ୍ରୀକୃଷ୍ଣ ପ୍ରଥମରେ ଯେଉଁ ରାକ୍ଷସୀକୁ ବଧ କଲେ ତାର ନାମ ହେଉଛି ପୂତନା। ଏବଂ ସକଟ ସଙ୍କଟରୁ ନିଃଶଙ୍କେ ତରିଲେ। ଶକଟାସୁର ଯେପରି ସଙ୍କଟ ସୃଷ୍ଟି କଲା, ସେ ସଙ୍କଟରୁ ପ୍ରଭୁ ନିଃଶଙ୍କରେ, ଅବାଧରେ, ନିର୍ବାଧରେ, ଅନାୟାସରେ, ଅକ୍ଳେଶରେ ତରିଗଲେ।
ତୃଣା ତୃଣାବଳୀ ପରି ହେଲା ବିନାଶ।
ବଛା ବଛା ରଖା ଠାରେ ହୋଇଲା ନାଶ।
ବଛା ବଛା ରଖା ଠାରେ ହୋଇଲା ନାଶ।
ବକତ୍ର ଚିରିଲେ ଦୁଇ ଫାଳ କରି।
ଅଘ ଅଘ ମରସଣ ତାଳୁ ବିଦାରି। ଅଘ ଅଘ ମରସଣ ତାଳୁ ବିଦାରି।
ଅଘ ଅଘ ମର ସଣ ତାଳୁ ବିଦାରି।
ଜାମଳା ଜାମଳା ପୂର୍ବ ସାପୁ ତରିଲା।
ବୃଷ ବୃଷ ଶ୍ରୀ ହରି ହସ୍ତରେ ମଲା।
ବୃଷ ବୃଷ ଶ୍ରେୟେ ହରି ହସ୍ତରେ ମଲା।
ଧେନୁକ ଧେନୁକ ପାଳ ତାଳାର୍ଥେ ନାସି।
ଫୁଟି ଫୁଟିଲାର ପରି ନାସିଲା କେଶୀ। ଫୁଟି ଫୁଟିଲାର ପରି ନାସିଲା କେଶୀ।
ଫୁଟି ଫୁଟିଲାର ପରି ନାସିଲା।
ତୃଣା ତୃଣାବଳୀ ପରି ହେଲା ବିନାଶ। ତୃଣାବର୍ତ୍ତ ରାକ୍ଷସ ଭଉଁରୀ କରି ଖଣ୍ଡିଆଭୂତ ଖେଳେଇ କୃଷ୍ଣଙ୍କୁ ଉପରକୁ ଉଠେଇ ନେଇଗଲା, କିନ୍ତୁ କୃଷ୍ଣ ବାଳକୃଷ୍ଣ ତାର ତଣ୍ଟିକୁ ଚିପିଦେଲେ, ସେ ମରିଗଲା। ଯେମିତି ଘାସକୁ ଦଳି ଦିଆଯାଏ ତୃଣାବଳୀ ପରି, ସେହିପରି ତୃଣାବର୍ତ୍ତକୁ ପ୍ରଭୁ ବିନାଶ କଲେ। ବଚ୍ଛା ବଚ୍ଛା ରଖା ଠାରେ ହୋଇଲା ନାଶ। ଯେତେବେଳେ ପ୍ରଭୁ ଦୁଇ ଭାଇ ରାମ ବଳରାମ, କୃଷ୍ଣ ବଳରାମ ରମଣୀୟ ପ୍ରଭୁ ଯେତେବେଳେ ବଚ୍ଛା ରଖୁଥିଲେ, ବାଛୁରୀ ଜଗୁଥିଲେ, ବଚ୍ଛାସୁରକୁ ସେଇଠି ବିନାଶ କଲେ। ସେହିପରି ଭାବରେ ବକାସୁର ତାର ଥଣ୍ଟକୁ ଚିରି ଦୁଇ ଫାଳ କରିଦେଲେ। ବକ ବକତ୍ର ଚିରିଲେ ଦୁଇ ଫାଳ କରି ଅଘ ଅଘ ମରସଣ, ଯିଏ ଅଘମର୍ଷଣ ପାପକୁ ଯିଏ ଧ୍ୱଂସ କରନ୍ତି, ସେ ଅଘାସୁରର ତାଳୁକୁ ବିଦାରଣ କଲେ। ଅଘ ଅଘ ମରସଣ ତାଳୁ ବିଦାରି। ଜାମଳା ଜାମଳା ପୂର୍ବ ସାପୁ ତରିଲା। ଜାମଳାର୍ଜୁନ କୁବେରଙ୍କର ଦୁଇ ପୁତ୍ର ଅଭିଶପ୍ତ ହେଇଥିଲେ, ଯିଏ ସେମାନେ ଜାମଳାର୍ଜୁନ ଗଛ ହୋଇଯାଇଥିଲେ। ଯେତେବେଳେ ଭଗବାନଙ୍କୁ ମା ଯଶୋଦା ଉଦୁଖଳରେ ବାନ୍ଧିଦେଲେ, ଭଗବାନ ନିଜେ ଦୁଇ ଗଛ ମଝିରେ ପଶିଗଲେ, ତାଙ୍କର ଉଦୁଖଳ ଲାଗିଗଲା ଗଛରେ। ଭଗବାନ ଏପରି ଝିଙ୍କିଦେଲେ ଯେ ଜାମଳାର୍ଜୁନ ଗଛଟି ଉପୁଡ଼ିଗଲା ଏବଂ ଉପୁଡ଼ି ଯିବା ଫଳରେ ସେଇ ଅଭିଶପ୍ତ କୁବେରଙ୍କ ପୁତ୍ର ଦ୍ୱୟ ଯେ ଗଛ ହେଇଥିଲେ, ସେମାନେ ଉଦ୍ଧାର ପାଇଗଲେ। ଏବଂ ଭଗବାନ ବୃଷ ବୃଷଶ୍ରେୟ ହରିହସ୍ତରେ ମଲା। ଗୋଟେ ବୃଷାସୁର ଷଣ୍ଢାସୁରକୁ ବିନାଶ କଲେ ବୃଷ ଶ୍ରେୟେ। ବୃଷ ମାନେ ଧର୍ମ, ଧର୍ମର ଶ୍ରେୟ ପାଇଁ, ଧର୍ମର ମର୍ମ ବା ଧର୍ମର ସୁରକ୍ଷା ନିମିତ୍ତ ଧର୍ମର ବର୍ମ ହେଇ ପ୍ରଭୁ ସେଇ ବୃଷାସୁରକୁ ବା ଷଣ୍ଢାସୁରକୁ ବିନାଶ କଲେ। ସେହିପରି ଧେନୁକାସୁରକୁ ବିନାଶ କଲେ ତାଳାର୍ଥେ ତାଳବନରେ, ଆଉ ଫୁଟି ଫୁଟିଲାର ପରି ନାସିଲେ କେଶୀ। କେଶୀ ନାମକ ଅସୁରକୁ ମାରିଲେ କେମିତି? ଗୋଟେ ଫୁଟି ଅଛି, ତାକୁ ଚିପିଦେଲେ ଢୋ କରି ଫୁଟେ, ସେମିତି ତାକୁ ପକେଇକିରି ମାରିଦେଲେ କେଶୀକୁ। ହଠାତ୍ ସେ ମରିଗଲା, ପ୍ରାଣ ଛାଡ଼ି ଦେଇକି ବିକଳରେ ସେ ମଧ୍ୟ ଉଦ୍ଧାର ପାଇଗଲା। ଭଗବାନ ଏହିପରି ଭାବରେ ନିଜର ବାଲ୍ୟଲୀଳାରେ ଅନେକ ଅସୁରମାନଙ୍କୁ, ଯେଉଁ ଅସୁରମାନଙ୍କୁ କଂସ ପଠେଇଲା ଗୋପପୁରକୁ ଭଗବାନ କୃଷ୍ଣଙ୍କ ବଧ ପାଇଁ, ସେ ଅସୁରମାନେ ନିଜେ ତ ମଲେ, ଉଦ୍ଧାର ପାଇଗଲେ। କେବଳ ସେତିକି ନୁହେଁ, ବ୍ରଜପୁରରେ ଆହୁରି ଯାହା ବିପଦ ଥିଲା କାଳୀୟ ନାଗ, ବିଷଧର ସର୍ପ କାଳୀୟ ହ୍ରଦରେ ଥିଲା, ତା ବିଷରେ ଗାଈ ଗୋରୁ ପଶୁପକ୍ଷୀ ସେମାନେ ବିଷ ଜ୍ୱାଳାରେ ମରିଯାଉଥିଲେ। ଭଗବାନ କାଳିୟକୁ ମଧ୍ୟ ବିନାଶ କରିଛନ୍ତି। ଶୁଣିବା କିପରି କାଳୀ କାଳିଆ ଚରଣେ ଦଳି ହୋଇଲା।
କାଳୀ କାଳିଆ ଚରଣେ ଦଳି ହୋଇଲା।
ଧର ଧରଣରେ ଇନ୍ଦ୍ର ବାଦେ ହାରିଲା।
ଧର ଧରଣରେ ଇନ୍ଦ୍ର ବାଦେ ହାରିଲା।
ବିଧିରେ ବିଧିରେ
ଗୋକୁଳ ସୁତ ହୋଇଣ ରଞ୍ଜି। ଗୋକୁଳ ଗୋକୁଳ ସୁତ ହୋଇଣ ରଞ୍ଜି। କଦମ୍ବ କଦମ୍ବ ତଳେ ନାସିଲେ ରାମ।
କନ୍ଦରେ କନ୍ଦରେ ଚାପି କଲେ ଯେ ସମ।
କନ୍ଦରେ କନ୍ଦରେ ଚାପି କଲେ ଯେ ସମ।
ବ୍ୟୋମ ବ୍ୟୋମ ପଥେ ନେଉ ମୁଁ ଥରେ ମାରି।
ପ୍ରଳମ୍ବ ପ୍ରଳମ୍ବ କେଶ ଧରି ସଂହାରି। ପ୍ରଳମ୍ବ ପ୍ରଳମ୍ବ କେଶ ଧରି ସଂହାରି।
ଭଗବାନ ଶ୍ରୀକୃଷ୍ଣ ତାଙ୍କର ବାଲ୍ୟଲୀଳାରେ ଗୋପରେ ଥିବା ଅଭିଶପ୍ତ ବୃକ୍ଷ, ଲତା, ସର୍ପ ଏମାନଙ୍କୁ ସମସ୍ତଙ୍କୁ ଉଦ୍ଧାର କରିଛନ୍ତି। ସେଥିରୁ କେତୋଟି ମାତ୍ର ଦୃଷ୍ଟାନ୍ତ ଆମ ପାଖରେ ଅଛି। ଯେମିତି ଯମଳାର୍ଜୁନ ଭଞ୍ଜନ କଲେ, କୁବେରଙ୍କର ପୁତ୍ରଦ୍ୱୟ ଅଭିଶପ୍ତ ମଣିଗ୍ରୀବ ଏବଂ ନଳକୁବରଙ୍କୁ ଉଦ୍ଧାର କଲେ, ସେମିତି ପ୍ରଭୁ କାଳିୟ ସର୍ପକୁ ମଧ୍ୟ ଗରୁଡ଼ ଭୟରୁ ଉଦ୍ଧାର କଲେ। କାଳି କାଳିଆ ଚରଣେ ଦଳି ହୋଇଲା, କାଳିୟ ଦଳନ କଲେ ଭଗବାନ କୃଷ୍ଣଚନ୍ଦ୍ର କାଳିନ୍ଦୀ ହ୍ରଦରେ ପଶି। କାଳିୟ ଦଳନ କଲେ ଭଗବାନ ଶ୍ରୀକୃଷ୍ଣଚନ୍ଦ୍ର କାଳିନ୍ଦୀ ହ୍ରଦରେ ପଶିଲେ, ତାଙ୍କର ପାଦ ଚିହ୍ନ ରହିଗଲା। କାଳିୟ ସର୍ପର ମଥାରେ ପ୍ରଭୁଙ୍କର କଠଉ ଚିହ୍ନ ରହିଗଲା। ଫଳରେ କାଳିୟ ରମ୍ୟକ ଦ୍ୱୀପକୁ ଚାଲିଗଲା, କିନ୍ତୁ ଗରୁଡ଼ ଦେଖିଲା କୃଷ୍ଣଙ୍କର ପାଦ, ତେଣୁ କାଳିୟ ପ୍ରତି ଆଉ ଦ୍ରୋହ କଲା ନାହିଁ ଗରୁଡ଼। ଧର ଧରଣରେ ଇନ୍ଦ୍ର ବାଦେ ହାରିଲା। ଇନ୍ଦ୍ର ବିବାଦ କଲା। ଇନ୍ଦ୍ର ପୂଜା ପରିବର୍ତ୍ତେ ଭଗବାନ କୃଷ୍ଣଚନ୍ଦ୍ର ଗୋପରେ ଗୋବର୍ଦ୍ଧନ ପୂଜା ପ୍ରଚଳନ କଲେ, ଇନ୍ଦ୍ର ରାଗିଗଲା। ବଜ୍ର ମେଘ ଅନେକ ପ୍ରକାରର ଜଳବୃଷ୍ଟି କଲା, ଚାରି ମେଘ ବର୍ଷା ହେଲେ, କିନ୍ତୁ ଭଗବାନ ନିଜେ ନିଜ ହାତରେ ଆଙ୍ଗୁଠି ଉପରେ ଗୋବର୍ଦ୍ଧନ ପର୍ବତକୁ ଧାରଣ କଲେ। ଇନ୍ଦ୍ର କିଛି କରିପାରିଲା ନାହିଁ। ବଜ୍ର ମାରିଲା, ଭଗବାନ ଗୋବର୍ଦ୍ଧନ ଉପରେ ଚକ୍ରକୁ ରଖିଦେଲେ, ବଜ୍ର ପ୍ରତିହତ ହୋଇ ଚାଲିଗଲା। ଧର ଧରଣରେ ଇନ୍ଦ୍ର ବାଦେ ହାରିଲା, ବିଧିରେ ବିଧିରେ ବତ୍ସା ହରଣେ ଗଞ୍ଜି। ବେଦପତି ବିଧାତା ସନ୍ଦେହ କଲେ ଯେ ଚାରିପଟେ ଯେତେବେଳେ ନନ୍ଦ ବାଳକମାନେ, ଗୋପ ବାଳକମାନେ ଅଛନ୍ତି, ଖାଉଛନ୍ତି, ବଣଭୋଜି କରୁଛନ୍ତି, ମଧ୍ୟାହ୍ନ ଭୋଜନ କରୁଛନ୍ତି, ବାଛୁରୀ ଚରେଇବାକୁ ଯାଇଛନ୍ତି, ଖରାବେଳେ ଖାଉଛନ୍ତି, କିନ୍ତୁ କୃଷ୍ଣ ମଝିରେ ଥାଇ ସମସ୍ତଙ୍କର ଉଚ୍ଛିଷ୍ଟ ଖାଉଛନ୍ତି। ସନ୍ଦେହ ହେଲା, ଇଏ ସେଇ ପରମ ବ୍ରହ୍ମ ତ? ବାଛୁରୀ ଚୋରି କରି ନେଇ ଗୋବର୍ଦ୍ଧନ ପର୍ବତ ଭିତରେ ଲୁଚାଇ ଦେଲେ ବେଦପତି ବ୍ରହ୍ମା, ଚାଲିଗଲେ ବ୍ରହ୍ମଲୋକକୁ। ଭଗବାନ ନିଜ ଦେହରୁ ସେମିତିକା ସେତିକି ବାଛୁରୀ ସୃଷ୍ଟି କରିଦେଲେ। ବର୍ଷେ ପରେ ବିଧାତା ଆସି ଦେଖିଲେ ଯେ ଗୋବର୍ଦ୍ଧନ ପର୍ବତ ଭିତରେ ବାଛୁରୀ ଅଛନ୍ତି, ଅଥଚ ବାହାରେ ମଧ୍ୟ ସେତିକି ବାଛୁରୀ ଅଛନ୍ତି। ଦେଖିଲେ ଇଏ ଭଗବାନ କୃଷ୍ଣଙ୍କ ସ୍ୱରୂପଧାରୀ, ଚତୁର୍ଭୁଜ ଧାରୀ ବାଛୁରୀମାନେ ସମସ୍ତେ କୃଷ୍ଣ ରୂପ। ବେଦପତି ବିଧାତା ସ୍ତୁତି କରି ନିଜେ ନିଜର ଗର୍ବକୁ ଚୂର୍ଣ୍ଣ ହେବାର ଦେଖି ଭଗବାନଙ୍କ ପାଖରେ ବିନୟୀ ହେଇଗଲେ। ଗୋକୁଳ ଗୋକୁଳ ସୁତ ହୋଇଣ ରଞ୍ଜି। ଏ ଭଗବାନଙ୍କର ଲୀଳାରେ ଗୋକୁଳ ସମଗ୍ର ବ୍ରଜ ରଞ୍ଜି ହେଇଗଲା। ଆନନ୍ଦରେ ସେମାନଙ୍କର ଅଧୀର ହେଇକରି ସେମାନଙ୍କର ଚିତ୍ତ ଆନନ୍ଦରେ ବିଭୋର ହେଇଗଲା। କଦମ୍ବ ବୃକ୍ଷ ତଳେ କଦମ୍ବାସୁରକୁ ବିନାଶ କଲେ, ପୁଣି କନ୍ଦରା ଭିତରେ କନ୍ଦରାସୁରକୁ ବିନାଶ କଲେ, ବ୍ୟୋମ ପଥରେ ଆକାଶରେ ନେଉଥିଲା ବ୍ୟୋମାସୁର ତାକୁ ବିନାଶ କଲେ, କେଶ ଧରି ପ୍ରଳମ୍ବାସୁରକୁ ମଧ୍ୟ ପ୍ରଭୁ ବିନାଶ କଲେ। ଆଉ କ'ଣ ଲୀଳା କଲେ ପ୍ରଭୁ ଶୁଣିବା।
ନନ୍ଦ ନନ୍ଦକ ଧାରଣ ବନ୍ଦୀରୁ ତାରି।
ଜାତ ବେଦ ଜାତ ବେଦ ଗର୍ଭେ ସଂଖରି।
ଜାତ ବେଦ ଜାତ ବେଦ ଗର୍ଭେ ସଂହରି।
ମହି ମହିମାକୁ ଦେଖି ହେଲା ହରସ।
ଗଣେଶ ଗଣେଶ ରେ ସେ ହେବ କି ଶେଷ? ଗଣେଶ ଗଣେଶ ରେ ସେ ହେବ କି ଶେଷ? ହେଲା ହେଳାରେ ମାନ ବାଲ୍ୟ ପୌଗ ଗଣ୍ଡେ।
କବି କବି ହେଲେ କହି ନୋହିବ ତୁଣ୍ଡେ।
କବି କବି ହେଲେ କହି ନୋହିବ ତୁଣ୍ଡେ।
ନବରସେ ନବରସେ ବଳିଲା ମନ।
ଆର ଆର ଛାନ୍ଦେ ତାହା ଶୁଣିମେ ସୁଜନ। ଆର ଆର ଛାନ୍ଦେ ତାହା ଶୁଣିମେ ସୁଜନ। ବିଦଗ୍ଧ ବିଦଗ୍ଧ ଚିନ୍ତାମଣି।
ଶ୍ୟାମ ସାମନ୍ତସିଂହାର କରଇ ଲୟେ।
ଶ୍ୟାମ ସାମନ୍ତସିଂହାର କରଇ ଲୟେ। ଶ୍ୟାମ ସାମନ୍ତସିଂହାର କରଇ ଲୟେ। ଶ୍ୟାମ ସାମନ୍ତସିଂହାର କରଇ ଲୟେ।
ନନ୍ଦ ନନ୍ଦକ ଧାରଣ ବନ୍ଦିରୁ ତାରି। ନନ୍ଦକ ଧାରଣ ଭଗବାନ କୃଷ୍ଣଚନ୍ଦ୍ର ନନ୍ଦରାଜାଙ୍କୁ ବନ୍ଦିରୁ ମୁକ୍ତ କଲେ। ଅକାଳରେ ସ୍ନାନ କରୁଥିଲେ ଯମୁନାରେ, ବରୁଣ ରାଜା ତାଙ୍କୁ ନେଇଥିଲେ ବନ୍ଦୀ କରି। ଭଗବାନ ନିଜେ ବରୁଣ ପାଶରୁ ଉଦ୍ଧାର କରି ନେଇ ଆସିଲେ ନନ୍ଦରାଜାଙ୍କୁ। ଆଉ ଜାତବେଦ ଜାତବେଦ ଗର୍ଭେ ସଂହରି, ଯିଏ ଜାତ ବେଦ, ଯିଏ ବେଦକୁ ଜାତ କରିଛନ୍ତି, ଅସ୍ୟ ମହତ ଭୂତସ୍ୟ ନିଃଶ୍ୱସିତମେତତ୍, ସେ ବେଦର ଯିଏ ଜନ୍ମଦାତା ସେ ନିଜେ ଜାତବେଦ ମାନେ ଅଗ୍ନି, ବନ ଅଗ୍ନିକୁ ଜଙ୍ଗଲରେ ନିଆଁ ଲାଗିଲା, ସେ ଅଗ୍ନିକୁ ଆପେ ଗିଳିଦେଲେ। ଗର୍ଭେ ସଂହରି ମହି ମହିମାକୁ ଦେଖି ହେଲା ହରସ। ଧରଣୀ ରାଣୀ ଖୁସି ହେଇଗଲା, ଆହା ଏଇ ପ୍ରଭୁ ନିଶ୍ଚିତ ଭାବରେ ମୋର ଦୁଃଖ ହରଣ କରିବେ। ଗଣେଶ ଗଣେଶରେ ସେ ହେବ କି ଶେଷ। ଗଣେଶ ଯିଏ ନିଜେ ବିଘ୍ନରାଜ, ଯିଏ କବିଂ କବୀନାଂ ଉପସ୍ରବସସ୍ତମ, ସେ ଗଣେଶ ମଧ୍ୟ ବର୍ଣ୍ଣନା କରିପାରିବେ ନାହିଁ କେତେ ଲୀଳା କଲେ ଭଗବାନ। ଆଉ ଗଣ ଈଶ ଗଣନାକାରୀଙ୍କ ଭିତରେ ଶ୍ରେଷ୍ଠ ଶୁକ୍ରାଚାର୍ଯ୍ୟ ହୁଅନ୍ତୁ, ବୃହସ୍ପତି ହୁଅନ୍ତୁ, ସେମାନେ ମଧ୍ୟ ବର୍ଣ୍ଣନା କରିପାରିବେ ନାହିଁ ଭଗବାନଙ୍କର ଯଶ କୀର୍ତ୍ତି। ଏହିପରି ଭାବରେ କବି କବି ହେଲେ କହି ନୋହିବ ତୁଣ୍ଡେ। କବିମାନେ ଶୁକ୍ରାଚାର୍ଯ୍ୟ ନିଜେ କବି ହେଲେ ମଧ୍ୟ ସେ କହିପାରିବେ ନାହିଁ, ଗଣେଶ କବି ହେଲେ କହିପାରିବେ ନାହିଁ, ଭଗବାନ ନିଜେ କବି ହେଲେ ମଧ୍ୟ ସେ ଲୀଳା ବର୍ଣ୍ଣନା କରିପାରିବେ ନାହିଁ ଯାହା ବାଲ୍ୟ ପୌଗଣ୍ଡରେ ଘଟିଲା। 9 ବରଷେ ଭଗବାନଙ୍କୁ ଯେତେବେଳେ 9 ବର୍ଷ ହେଲା, ସେତେବେଳେ ନବରସେ ନୂଆ ନୂଆ ରସରେ ବା ନବଯୌବନମୟ ସରସ ଶୃଙ୍ଗାର ରସରେ ମନ ବଳିଲା। ଆର ଆର ଛାନ୍ଦେ ତା ଶୁଣିମେ ସୁଜନ। ହେ ସୁଜନ ମାନେ, ପରବର୍ତ୍ତୀ ଛାନ୍ଦମାନଙ୍କରେ ଆମେ ତାହା ଶ୍ରବଣ କରିବା ବା ଆପଣମାନେ ତାହା ଶ୍ରବଣ କରିବେ। ଇଏ ବିଦଗ୍ଧ ଚିନ୍ତାମଣି, ବିଦଗ୍ଧମାନଙ୍କର ପଣ୍ଡିତମାନଙ୍କର ଶ୍ରେଷ୍ଠ ଚିନ୍ତା ବା ଚିନ୍ତାର ମଣି, ଚିନ୍ତାମାନଙ୍କର ମଣି ଶ୍ୟାମ ସାମନ୍ତସିଂହାର କରଇ ଲୟେ। ସାମନ୍ତସିଂହାର ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତସିଂହାର ଲୟ କରୁଛନ୍ତି ଶ୍ୟାମଙ୍କୁ, ଶ୍ରୀକୃଷ୍ଣଚନ୍ଦ୍ରଙ୍କୁ। ଆମେ ମଧ୍ୟ ଲୟ କରିବା ଏବଂ ଲୟ କରି ଏହି ଅଧ୍ୟାୟକୁ ଶେଷ କରିବା।
ଆଜି ତ ସମୟ ହେଇଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ।
ପରବର୍ତ୍ତୀ ଛାନ୍ଦ ଆଗାମୀ ଅଧ୍ୟାୟରେ।
ଏବେ ଆମକୁ ବିଦାୟ ଦିଅନ୍ତୁ। ନମସ୍କାର।
ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।